ରାକ୍ଷୀ ପୂର୍ଣ୍ଣିମାର ପୂର୍ବଦିନ ଓଡ଼ିଶାରୁ ଆସି ପହଞ୍ଚି ଯାଇଥିଲା ରାକ୍ଷୀ। ଗୁଗୁ ପାଇଁ ଆଉ ଗୁଗୁଙ୍କ ବାବାଙ୍କ ପାଇଁ ସବୁ ରାକ୍ଷୀ ଆସିଥିଲା। ତାଙ୍କ ଭଉଣୀମାନେ ସବୁ ରାକ୍ଷୀ ପଠେଇଥିଲେ। ତ ଏସବୁ ରାକ୍ଷୀକୁ ମୁଁ ଲୁଚେଇକି ରଖିଥିଲି, କାରଣ ପୁଅ ଦେଖିଲା ଆଉ ରଖିଦେବନି। ତାପରଦିନ ସକାଳୁ ସକାଳୁ ମୁଁ ଉଠିକିରି ଘରଦ୍ୱାର ଓଳାଓଳି କରି ପୋଛାପୋଛି କରିଦେଲି। ଯେହେତୁ ଗୁରୁବାରଟା ଥିଲା, ପୂର୍ବଦିନ କିଛି ବି ପୋଛାପୋଛି କରିନଥିଲି। ତାପରେ ପଳେଇଲି ଗାଧୋଇବା ପାଇଁକା। ତ ଗାଧେଇକିରି ପଳେଇ ଆସିଲି। ତ ମୋ ପାଖକୁ ତ କେହି ରାକ୍ଷୀ ପଠେଇ ନାହାନ୍ତି କି ମୋର ବି କାହା ପାଖକୁ ପଠେଇବାର ନାହିଁ କି ବାନ୍ଧିବାର ନାହିଁ। ତ ସେଥିପାଇଁ ଗାଧେଇ ପାଧେଇ ପଳେଇ ଆସିଲି ସଜ ହେଇକି। ଏବେ ଚାଲନ୍ତୁ ଠାକୁର ପୂଜା କରିବା। ତ ଠାକୁର ପୂଜା କରିସାରି ଆସିସାରିଲା ପରେ ମୁଁ ଗୁଗୁକୁ ଉଠେଇକି ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲି। ତ ସବୁଦିନ ସେ ଲେଟ୍ରେ ଉଠେ, କିନ୍ତୁ ତାଙ୍କୁ ଆଜି ଟିକେ ଜଲ୍ଦି ମୁଁ ଉଠେଇ ଦେଇଥିଲି, କାରଣ ତାଙ୍କ ଭଉଣୀମାନେ ସକାଳୁ ଫୋନ୍ କଲେଣି କି ଆମ ଭାଇ ରାକ୍ଷୀ ବାନ୍ଧିଲା ନାହିଁ, ରାକ୍ଷୀ ବାନ୍ଧିଲା ନାହିଁ। ସେଥିପାଇଁ ତାକୁ ଉଠେଇକି ଟିକେ ସଜବାଜ କରିଦେଲି, ନୂଆ ଡ୍ରେସ୍ଟେ ପିନ୍ଧେଇଦେଲି। ତ ମୋ ପୁଅକୁ କାହାର ବି ନଜର ନ ଲାଗୁ। ତାପରେ ତାକୁ କହିଲି କି ନୂଆ ଡ୍ରେସ୍ ପିନ୍ଧୁ, ଯା ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ତାପରେ ସେ ପଳେଇଲା ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁକା। ଭଉଣୀମାନେ ପଠେଇଥିବା ରାକ୍ଷୀକୁ ତା ହାତରେ ମୁଁ ବାନ୍ଧିଦେଲି। ଆଉ ରାକ୍ଷୀ ବାନ୍ଧିକିନା ସେ ବହୁତ ଖୁସି। ତ ତାକୁ ରାକ୍ଷୀ ଗୁଡ଼ିକ ବହୁତ ଭଲ ଲାଗୁଥିଲା। ଗୋଟେ ଜଗନ୍ନାଥଙ୍କ ରାକ୍ଷୀ ଥିଲା, ସେ ରାକ୍ଷୀଟା ତାକୁ ବହୁତ ଭଲ ଲାଗୁଥିଲା। ସେ ବାରମ୍ବାର ସେ ରାକ୍ଷୀକୁ ଗେଲ କରୁଥିଲା। ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ କହିଲି, ଯା ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ତାପରେ ସେ ମୁଣ୍ଡିଆ ମାରିଦେଲା। ଆଉ ତା ଭଉଣୀମାନେ କହିଥିଲେ କି ତାଙ୍କ ଭାଇଙ୍କର କିଛି ଫଟୋ ଭିଡ଼ିଓ ପଠେଇବା ପାଇଁକା। ସେଥିପାଇଁ ତାକୁ ଏଠି ମୁଁ କିଛି ଫଟୋ ଭିଡ଼ିଓ ବନେଇବା ପାଇଁ ଠିଆ କରିଦେଇଛି। ତାପରେ ଏଠି ମୁଁ ବନେଇ ଦେଇଥିଲି ବି, ସକାଳୁ ସକାଳୁ ବନେଇ ଦେଇଥିଲି ପିଠା, ଯେଉଁଟାକି ଆମର ଘରେ ପିଠା ହୁଏ। ତ ଏପଟେ ରୋଷେଇ ବାସ କଲା ଭିତରେ ନଣନ୍ଦଙ୍କୁ ଟିକେ ଭିଡ଼ିଓ କଲ୍ କରିଦେଇଥିଲି, କାରଣ ସିଏ ଆସିଥିଲେ ଘରକୁ ଆଦିଙ୍କୁ ରାକ୍ଷୀ ବାନ୍ଧିବା ପାଇଁକା। ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆଉ ଏଠି ଆମର ନନା ମାନେ ଶ୍ୱଶୁର, ଯିଏକି ଫୁଲ ମାଳ କରୁଥିଲେ, ଯିଏକି ସବୁବେଳେ ସବୁଦିନ ଆମର 6ଟା 7ଟା ମାଳ ନନା ଆମର ଏମିତି ସବୁଦିନ କରନ୍ତି। ତ ଏଠି ଆଦିଙ୍କ ବ୍ରତଘରର ଆଲବମ୍ ଆସିଥିଲା ଆଉ ସେ ମୋତେ ମୋବାଇଲରେ ଭିଡ଼ିଓ କଲ୍ରେ ଦେଖାଉଥିଲେ। ଆଉ ତାରି ଭିତରେ ଦେଖନ୍ତୁ ମୋ ପୁଅ ହାତର ଅବସ୍ଥା କ'ଣ କଲାଣି। ତ ଏମିତି ହିଁ ସେ ମୋତେ ହଇରାଣ କରୁଛି। ତ ତାରି ଭିତରେ ସବୁ ରୋଷେଇବାସ କାମ ସାରି ଦେଇଥିଲି। ସାରିକି ଆସି ଟିକେ ବେଡ଼୍ରେ ଗୋଟେ ଆଣିଥିବ ଅନଲାଇନ୍ ଗୋଟେ ବେଡ଼ସିଟ୍ଟେ ପକାଇ ଦେଇଥିଲି। ତ ଆପଣମାନଙ୍କୁ ବେଡ଼ସିଟ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଯଦି ୟାର ଲିଙ୍କ୍ ଦରକାର, ତାହେଲେ ଲିଙ୍କ୍ ବି କମେଣ୍ଟ କରିଦେବେ। ତ ଆଜିର ରାକ୍ଷୀ ପୂର୍ଣ୍ଣିମାଟା ମୋ ପାଇଁ ଏମିତି ଥିଲା। ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କେମିତି କଟେଇଲେ ନିହାତି କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।